ହରେ କୃଷ୍ଣ। କାର୍ତିକ ମାସ ବହୁତ ପବିତ୍ର ମାସ। କାର୍ତିକ ମାସରେ ଆମ ଓଡ଼ିଶାରେ ବଡ଼ ଧୁମଧାମରେ ଆକୁ ପାଳନ କରନ୍ତି। କାର୍ତିକ ମାସରେ ଯଦି 21ଟି ଏମିତି ବସ୍ତୁ ଅଛି ଯାହାକୁ ଯଦି ଆମେ ପାଳନ କରିବା, ତ ଆମ ଭକ୍ତିରେ ଆହୁରି ଅଧିକା ଉନ୍ନତି ହେବ। ଏକ, ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। କାର୍ତିକ ମାସରେ ଆମକୁ ନିୟମ ନେବା ଦରକାର କି ମୁଁ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବି। 2, କାର୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାର ବିଶେଷ ମହିମା ଅଛି। 3, କାର୍ତିକ ମାସରେ ସବୁଦିନ ମଙ୍ଗଳା ଆରତୀ ଦର୍ଶନ କରିବା ଦରକାର। ଯଦି ସମ୍ଭବପର ନୁହେଁ, ତ ଆମକୁ ହରେକୃଷ୍ଣ ଟିଭି ୟୁଟ୍ୟୁବ ମାଧ୍ୟମରେ ଆମକୁ ଲାଇଭ୍ ଦର୍ଶନ କରିବା ଦରକାର। 4, ହରେକୃଷ୍ଣ ମହାମନ୍ତ୍ର ଜପକୁ ଆମକୁ ଧ୍ୟାନ ପୂର୍ବକ ଜପ କରିବା ଦରକାର। ଅଧିକାରୁ ଅଧିକା ଆମକୁ ଜପ କରିବା ଦରକାର। 5, କାର୍ତିକ ମାସରେ ବରିଷ୍ଠ ବୈଷ୍ଣବଙ୍କ ଠାରୁ ଆମକୁ ଭାଗବତ ଶ୍ରବଣ କରିବା ଦରକାର। 6, ପ୍ରଭୁପାଦଙ୍କର ଗ୍ରନ୍ଥ ଆମକୁ ପଢ଼ିବା ଦରକାର। ଶ୍ରୀମଦ ଭାଗବତ ଗୀତା, ଶ୍ରୀମଦ ଭାଗବତମ, ଉପଦେଶାମୃତ ଅନ୍ୟ ଗ୍ରନ୍ଥକୁ ଆମେ ପଢ଼ିବା ଦରକାର। 7, ଦିନର ସମସ୍ତ କାର୍ଯ୍ୟ ମଧ୍ୟରେ ଭଗବାନଙ୍କୁ ସ୍ମରଣ କରିବା ଦରକାର। 8, ତୁଳସୀ ମହାରାଣୀଙ୍କୁ ସେବା କରିବା ଦରକାର। ତୁଳସୀ ମହାରାଣୀଙ୍କୁ ପୂଜା କରିବା ଦରକାର। ତାଙ୍କ ଚରଣରେ ପ୍ରାର୍ଥନା କରିବା ଦରକାର କି ଏ ରାଧାକୃଷ୍ଣ ସେବା ପାଉ ଏହି ଅଭିଳାଷୀ। 9, କାର୍ତିକ ମାସରେ ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥଙ୍କୁ 56 ଭୋଗ ବନେଇକି ପ୍ରେମର ସହିତ ଅର୍ପଣ କରିବା ଦରକାର। 10, ବାସି ଅନ୍ନ ବର୍ଜନ କରିବା ଦରକାର। 11, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବା ଦରକାର। 12, କାର୍ତିକ ମାସରେ ତପସ୍ୟାକୁ, ଆମର ସାଧନାକୁ ବଢ଼େଇବା ଦରକାର। ଆମର ଯାହା ପସନ୍ଦିଦା ବିଷୟ ବାସନାକୁ ତ୍ୟାଗ ଦେବା ଦରକାର। 13, କାର୍ତିକ ମାସରେ ଗୁରୁ ବୈଷ୍ଣବ ସାଧୁଙ୍କର ସେବା କରିବା ଦରକାର। 14, କାର୍ତିକ ମାସରେ ଗୋମାତାଙ୍କର ସେବା କରିବାରେ ବହୁତ ବିଶେଷ ମହିମା ଅଛି। 15, କାର୍ତିକ ମାସରେ ଭାଗବତ ସ୍ତୋତ୍ର ପାଠ କରିବା ଦରକାର। ଗଜେନ୍ଦ୍ର ସ୍ତୁତି, କୁନ୍ତି ସ୍ତୁତି, କୃଷ୍ଣ ସ୍ତୁତି ଏସବୁ ଆମକୁ ପାଠ କରିବା ଦରକାର। 16, ବୃନ୍ଦାବନର ରାସଲୀଳା ସ୍ମରଣ କରି ଗୋପୀ ଗୀତ ଆମକୁ ପାଠ କରିବା ଦରକାର। କାର୍ତିକ ମାସରେ ବିଶେଷ କରି ସବୁ ମନ୍ଦିରରେ ଗୋପୀ ଗୀତ ପାଠ କରାଯାଏ। 17, ବିଶେଷ କରି କାର୍ତିକ ମାସରେ ଆମକୁ ଦାମୋଦର ଅଷ୍ଟକମ ପାଠ କରିବା ଦରକାର। 18, ସବୁଠାରୁ ମହତ୍ୱପୂର୍ଣ୍ଣ ଦାମୋଦର ଅଷ୍ଟକମ। କାର୍ତିକ ମାସରେ ଆମକୁ ଦାମୋଦର ଅଷ୍ଟକମ ପାଠ କରି ଭଗବାନଙ୍କୁ ଦୀପ ଦାନ ଦେବା ଦରକାର। ଭଗବାନଙ୍କୁ ଦୀପ ଅର୍ପଣ କରିବା ଦରକାର। ଭଗବାନଙ୍କ ଚରଣରେ 4 ଥର, ଭଗବାନଙ୍କ ନାଭିରେ 2 ଥର, ଭଗବାନଙ୍କ ଶ୍ରୀମୁଖରେ 3 ଥର, ଭଗବାନଙ୍କର ସମ୍ପୂର୍ଣ୍ଣ ଶରୀରରେ 7 ଥର ଆମକୁ ଅର୍ପଣ କରିବା ଦରକାର। 19, କାର୍ତିକ ମାସରେ ଆମକୁ ଧାମ ସେବା କରିବା ଦରକାର। ଧାମ ବାସ କରିବା ଦରକାର। କାର୍ତିକ ମାସରେ ସାଧୁ ସଙ୍ଗରେ ଆମକୁ ଧାମ ଯିବା ଦରକାର। ଆଉ ସାଧୁଙ୍କ ଶ୍ରୀମୁଖରୁ ଆମର କର୍ଣ୍ଣ ଦ୍ୱାରା ସାଧୁଙ୍କ ଶ୍ରୀମୁଖରୁ ଆମକୁ ଧାମର ମହିମା ଶ୍ରବଣ କରିବା ଦରକାର। କାର୍ତିକ ମାସରେ 20 ନମ୍ବର, କାର୍ତିକ ମାସରେ ପବିତ୍ର କୁଣ୍ଡରେ ଆମକୁ ସ୍ନାନ କରିବା ଦରକାର। 21, କାର୍ତିକ ମାସରେ ଆମକୁ ବିରି ଡାଲି ବର୍ଜନ କରିବା ଦରକାର। କାର୍ତିକ ମାସ ଭକ୍ତି, ତପସ୍ୟା ଓ ପୁଣ୍ୟ ଅର୍ଜନର ଅତ୍ୟନ୍ତ ପାବନ ସମୟ। ଏହି ମାସରେ ରାଧାକୃଷ୍ଣ ଓ ତାଙ୍କ ଭକ୍ତ ମାନେ ବିଶେଷ କରି କୃପା କରନ୍ତି। ତେଣୁ ଏହି 21ଟି କାର୍ଯ୍ୟ ଆମେ ଯଥାସମ୍ଭବ ଯଦି ଆମେ ଆକୁ ପାଳନ କରିବା, ତ ଭଗବାନ ଆକୁ ବଡ଼ ଖୁସିର ସହିତ ଆମକୁ ଆଶୀର୍ବାଦ ଦିଅନ୍ତି। ହରେ କୃଷ୍ଣ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଲା, ତ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଦ୍ୱାରା କାହାର କିଛି ଉପକାର ହେଇପାରିବ କି ଯଦି ଆଧ୍ୟାତ୍ମିକରେ ଟିକେ ଆସିପାରିବ କାର୍ତିକ।